କଥା ହେବା ବିଛା ଲଗ୍ନ ବା ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଧନ ସମ୍ପତ୍ତି କେମିତି ଭାବରେ ବହୁତ ଭଲ ରହିବ। ପ୍ରଥମ କଥା ହେଉଛି, ବିଛା ଲଗ୍ନ ବା ବିଛା ରାଶି ଯେଉଁମାନେ ଅଛନ୍ତି, ଆପଣ ଆପଣଙ୍କର ଯେଉଁ ଜ୍ଞାନଟା ରହିଛି, ଆପଣ ଯାହା ଶିଖିଛନ୍ତି, ଆପଣ ଆପଣଙ୍କର ଜ୍ଞାନଟାକୁ ସବୁବେଳେ ଦେବାକୁ ଚେଷ୍ଟା କରନ୍ତୁ। ଜ୍ଞାନ ଦିଅନ୍ତୁ ସମାଜକୁ। କିଏ କ'ଣ ଭାବୁ, ଆପଣ କେମିତିରେ ଅଛନ୍ତି। ସପୋଜ ଆପଣ ଡକ୍ଟର ଅଛନ୍ତି, ସବୁବେଳେ ସେବାଟାକୁ ଫ୍ରିରେ ଭାବି ନେବେ। ଆପଣ ସବୁ ଡକ୍ଟର ଅଛନ୍ତି, ଆପଣ ଜଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେଲା ତ ତାଙ୍କୁ ହେଲ୍ପ କରିଦେବା, ତାଙ୍କ ହେଲ୍ଥର ସୁଧାରି ଦେବା ବା ଟିକେ ଗାଇଡ଼ କରିଦେବା, ଏଇଟା ଖାଇବନି, ଏଇଟା ହେଲେ ଏମିତି ହେବ, ସେମିତି ହେବ, ସେମିତି ହେବ, ଗାଇଡ଼ କରିଦେବେ। ସପୋଜ ଆପଣ ମାନେ ଆପଣ ପ୍ରଫେସର ଅଛନ୍ତି, ଆପଣ ଲେକ୍ଚର ଅଛନ୍ତି, ତ ଆମର ଜ୍ଞାନଟା କ'ଣ? ଆମେ ଜ୍ଞାନଟା ଆମେ ପାଠଟା ଜାଣିଛନ୍ତି। ତ ଯେଉଁଠି ଗୋଟେ ପିଲାର ପାଠ ପଢ଼ିବାର, ଗୋଟେ ପିଲା ପଛେ ହଉ, ତାକୁ ଫ୍ରିରେ ଜ୍ଞାନ ଦେବା, ସେବା ଦେବା, ଠିକ୍ ଅଛି। ଆପଣଙ୍କ ପାଖରେ ଆଧ୍ୟାତ୍ମିକ ଜ୍ଞାନ ଅଛି, ଆପଣ ସେଇଟାକୁ ନିସ୍ୱାର୍ଥପର ଭାବରେ ଜ୍ଞାନଟାକୁ ବାଣ୍ଟିବେ। ନଲେଜ ଯାହା ଅଛି ଆପଣଙ୍କର, ଆପଣ ଯେଉଁ ନଲେଜଟା ଅଛି ସେଇ ନଲେଜକୁ ଆପଣ ଯେତେ ଦେଇ ଚାଲିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜ୍ଞାନଟାକୁ ଯେତେବେଳେ ଆମେ ଦେବା ନା, ମାନେ ନିସ୍ୱାର୍ଥପର, ତା ବଦଳରେ ଆମକୁ କିଛି ପାଇବାର ଆଶା ରଖିବାନି। ୟୁନିଭର୍ସ ଆପଣଙ୍କୁ ଢାଳି ଦେବ, ଜ୍ଞାନ ବି ଦେବ। ଆଉ ସେଇ ଯେଉଁ ଜିନିଷ ଆପଣ ଯେଉଁ ହିସାବରେ ଜ୍ଞାନକୁ ଦେଲେ ନା, ସେଇ ହିସାବରେ ଆପଣଙ୍କ ପାଖକୁ ଅର୍ଥ ଆସିବ। ଆପଣ ଦେଖନ୍ତୁ, ଯେଉଁମାନେ ନା ବହୁତ ଚ୍ୟାରିଟି କରନ୍ତି, ନିସ୍ୱାର୍ଥପର ଭାବରେ ବହୁତ ଦାନ କରନ୍ତି, ଅପର୍ଯ୍ୟାପ୍ତ ପଇସା ତାଙ୍କ ପାଖକୁ ଆସେ। ଆପଣ ଯେତେ ରିଚ୍ ଲୋକମାନଙ୍କୁ ଦେଖିଲେ ସେମାନେ କେତେ ଦାନ ଧର୍ମ କରନ୍ତି। ହାତ ମୁଠାଏ ରଖିଲେ କିଛି ଜିନିଷ ଆସିବନି, ଏଇଟା ଖୋଲା କରିଦେଲେ ବହୁତ କିଛି ଆସିବ। ତ ବିଛା ଲଗ୍ନ ଯେଉଁମାନେ, ସେମାନେ ଯେତେ ଫାଷ୍ଟ କଥା ହେଲା କି ତାଙ୍କର ଜ୍ଞାନଟାକୁ ଯେତେ ଦେବେ, ତାଙ୍କ ପାଖରେ ଯେଉଁଟା ନଲେଜ ଅଛି ନା, ସେଟାକୁ କାହାକୁ ମିସଗାଇଡ଼ କରିବେନି, ସମସ୍ତଙ୍କୁ ଜ୍ଞାନ ଦେବେ। ଆଉ ଯେଉଁ ନଲେଜଟା ଥିବ ତା ମାଧ୍ୟମରେ ଅନ୍ୟ ଜଣଙ୍କୁ ସୁଧାରିବାକୁ ଚେଷ୍ଟା କରିବେ। କାହିଁକି? ଲଜିକଟା କ'ଣ ଆପଣମାନେ ଭାବିବେ ସେମିତି କାହିଁକି? ସେକେଣ୍ଡ ହାଉସ୍ କିଏ? ବୃହସ୍ପତି। ବୃହସ୍ପତି କିଏ? ନଲେଜ, ଜ୍ଞାନକୁ ଦେଖେଇଥାଏ। ବୃହସ୍ପତି ଡକ୍ଟର, ବୃହସ୍ପତି ଜଜ୍, ବୃହସ୍ପତି ପ୍ରଫେସର। ଆଧ୍ୟାତ୍ମିକ ଗୁରୁ ହେଲେ, ଦେବତାମାନଙ୍କର ଗୁରୁ ହେଲେ। ତ ଆମକୁ କ'ଣ ଦେବାର ଅଛି? ବୃହସ୍ପତିଙ୍କ ପାଖରେ ଶିକ୍ଷାର ଭଣ୍ଡାର, ମାନେ ଯେତେ ଜ୍ଞାନୀ ଅଛନ୍ତି ନବଗ୍ରହ ଭିତରେ ସବୁଠୁ ମାନେ ଶିକ୍ଷାରେ PhD କିଏ କରୁଛନ୍ତି? ବୃହସ୍ପତି ନା। ମାନେ ମୋର PhD ମାନେ ମୋ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ କେମିତି କଥା କହୁଛି। କହିବାର ଅର୍ଥ ହେଉଛି, ମାନେ ସବୁଠୁ ଆମେ କ'ଣ କରନ୍ତି? PG କରନ୍ତି, PH, ଉଚ୍ଚ ଶିକ୍ଷା। ତ କିଏ ହେଲେ? ଶିକ୍ଷା କାହା ପାଖରେ ବେଶୀ? ବୃହସ୍ପତି। ତ ଆମେ କ'ଣ କରିବା? ଜ୍ଞାନଟାକୁ ଦେବା, ଯିଏ ଯେଉଁ ଫିଲ୍ଡରେ ଅଛନ୍ତି। ଏଇଟା ଗୋଟେ କାର୍ଯ୍ୟ କରିବେ। ଏବଂ ଦ୍ୱିତୀୟ କଥା ହେଉଛି, କେବେ ବି ଆମେ କ'ଣ କରିବା, ଯେଉଁମାନେ ପ୍ରକୃତରେ ଛୋଟ ଛୋଟ ପିଲା ଅଛନ୍ତି ସେମାନଙ୍କୁ କେବେ ପାଠ ପଢ଼ାରେ ସାହାଯ୍ୟ କରିବା। ଏବଂ ଏହା ସହିତ ତୁଳସୀ ବୃକ୍ଷ ମୂଳରେ ସବୁବେଳେ ନା ପ୍ରତ୍ୟେକ ବୁଧବାର ଦିନ ତୁଳସୀ ବୃକ୍ଷ ରହିଲା, ତା ପାଖରେ ମାନେ ଗୋଟେ ପ୍ଲେଟ୍ରେ ହଉ ବା କିଛି ଗୋଟେ କଦଳୀ ପତ୍ରରେ ହଉ, ମିଠା ଜିନିଷକୁ କିଛି ଚିନି, ମିଶ୍ରି, ଗୁଡ଼ ବା ମିଠା କିଛି ତୁଳସୀ ବୃକ୍ଷର ହାତେ ଛାଡ଼ିକି ଆମେ ଗୋଟେ ଜାଗାରେ ରଖିଦେବା। ପ୍ରତ୍ୟେକ କେଉଁଦିନ ରଖନ୍ତୁ ନ ରଖନ୍ତୁ, ପ୍ରତ୍ୟେକ ବୁଧବାର ଦିନ କେବଳ ତୁଳସୀ ବୃକ୍ଷ ମୂଳରେ ରଖିବେ। କରନ୍ତୁ ନା, ଦେଖିବେ ଆପଣଙ୍କ ପାଖକୁ କେମିତି ଅର୍ଥ ନ ଆସିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।